ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ଏକ ଖାସ୍ ଖବର ଉପରେ। ମହାନଦୀ ଟ୍ରିବ୍ୟୁନାଲର କଚ୍ଛପ ଗତି ପାଇଁ ଓଡ଼ିଶା ବନ୍ୟା ଓ ମରୁଡ଼ି ସମସ୍ୟା ଉତ୍କଟ ହେଉଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଭୁବନେଶ୍ୱର ତା 27 ମହାନଦୀର ଚଳିତ ବନ୍ୟା ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଗଭୀର ସଙ୍କଟ ଦୁର୍ଦ୍ଦିନ ଭିତରକୁ ଠେଲି ଦେଇଛି। ବନ୍ୟା ଦୁର୍ଗତମାନଙ୍କୁ ସମବେଦନା ଜଣାଇବା ସହିତ ସେମାନେ ଏହି ଦୁର୍ଦ୍ଦିନ ସାହସ ଓ ଧୈର୍ଯ୍ୟର ସହିତ ସାମ୍ନା କରିବେ ବୋଲି ଆମର ବିଶ୍ୱାସ। ମହାନଦୀ ଜଳ ବନ୍ୟା ଓ ସୁପରିଚାଳନା ହୋଇଥିଲେ ଲୋକଙ୍କ ଏହି ଦୁର୍ଦ୍ଦଶାରୁ ରକ୍ଷା କରାଯାଇ ପାରିଥାନ୍ତା ବୋଲି ଆମେ ମତ ରଖୁଛୁ। ତା ସହିତ ତଳମୁଣ୍ଡରେ ବନ୍ୟାର ପ୍ରତିକାର ଆଗୁଆ ପଦକ୍ଷେପ, ନଦୀବନ୍ଧ ଗୁଡ଼ିକ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇନଥିଲା କାରଣରୁ ଲୋକମାନେ ଏହି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଗଷ୍ଟ ମାସରେ ମହାନଦୀ ପ୍ରବଳ ବନ୍ୟା ଆଣିଲା। ଏପ୍ରିଲଠୁ ଜୁନ୍ ମାସ ପର୍ଯ୍ୟନ୍ତ ନଦୀ ଶୁଖିଲା ପଡ଼ିଲା। ଛତିଶଗଡ଼ର କଲମା ବ୍ୟାରେଜରୁ ମୁନ୍ଦାଏ ପାଣି ଓଡ଼ିଶାକୁ ଆସିଲା ନାହିଁ। ଫଳରେ ମହାନଦୀ ସୁଖସୋଡ଼ା ନିକଟରେ ମୃତ ହୋଇଗଲା। ଛତିଶଗଡ଼ ସରକାର ଅଣମୌସୁମୀ ସମୟରେ ମହାନଦୀରେ ଆଦୌ ପାଣି ନ ଛାଡ଼ିବା ଯେତିକି ଦୁଃଖଦାୟକ, ଓଡ଼ିଶା ସରକାର ସେହି ସମୟରେ ନିଦାବିଷ୍ଣୁ ସାଜି ଚୁପ୍ ରହିବା ସେତିକି ମର୍ମନ୍ତୁଦ। ବନ୍ୟା ସମୟରେ ଦୁଇ ରାଜ୍ୟ ଭିତରେ ଯଦି ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ହୋଇପାରିଲା, ତେବେ ମହାନଦୀ ଶୁଖିଲା ପଡ଼ିଥିବା ସମୟରେ କାହିଁକି ସେଭଳି ବୈଠକ ହେଲା ନାହିଁ? ଓଡ଼ିଶା ସରକାର ଯେଉଁଥିପାଇଁ କାହିଁକି ତତ୍ପର ହେଲେ ନାହିଁ? ଓଡ଼ିଶାବାସୀ ଓ ମହାନଦୀ ପାଇଁ ରାଜ୍ୟ ସରକାର ବାସ୍ତବରେ ଦରଦ ନାହିଁ ବୋଲି ପ୍ରମାଣିତ ହୁଏ। ଓଡ଼ିଶାର ବନ୍ୟା ଓ ମରୁଡ଼ି ତଥା ମହାନଦୀର ଦୁରାବସ୍ଥାକୁ ବହୁ ଗୁଣରେ ଛତିଶଗଡ଼ ସରକାର ବଢ଼ାଇଥିଲା ବେଳେ ରାଜ୍ୟ ସରକାରଙ୍କ ନୀରବତା ଅକ୍ଷମଣୀୟ। ତା ସହିତ ମହାନଦୀ ଟ୍ରିବ୍ୟୁନାଲ ଏହି ବିପତ୍ତିକୁ ଅଧିକ ବ୍ୟାପକ କରୁଛି। ଆଜି ମହାନଦୀ ଟ୍ରିବ୍ୟୁନାଲର 30ତମ ବୈଠକ ବସିଛି। ଟ୍ରିବ୍ୟୁନାଲକୁ ଆଉ କିଛି ମାସ ପରେ 4 ବର୍ଷ ପୂରିବ। ମାତ୍ର ଟ୍ରିବ୍ୟୁନାଲ ଯେଉଁଭଳି କଚ୍ଛପ ଗତିରେ ଚାଲୁଛି, ତାହାକୁ ଦେଖିଲେ ମହାନଦୀ ବନ୍ୟା ଓ ମରୁଡ଼ିର ବିପତ୍ତି ପ୍ରଶମିତ ହେବାର ଆଭାସ ମିଳୁନାହିଁ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆବାହକ ସୁଦର୍ଶନ ଦାସ, ଉପଦେଷ୍ଟା ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ସଂଯୋଜକ ବିଜୟ ପ୍ରଧାନ, ପ୍ରବକ୍ତା ପ୍ରସନ୍ନ ବିଷୋୟୀ, ନିରଦ ଖୁଟିଆ, ପ୍ରକାଶ ରଥ ପ୍ରମୁଖ ପ୍ରକାଶ କରିଛନ୍ତି।
ଯେଉଁ ପ୍ରୋଗ୍ରାମ ରଖିଛନ୍ତି, ଏଥିରେ କ'ଣ ଉଦ୍ଦେଶ୍ୟ ଅଛି?
ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ଆଜି ତାର 30ତମ ଅଧିବେଶନ ଦିଲ୍ଲୀରେ କରୁଛି ଏବଂ ଏଇ 3.5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲରୁ ନା ମହାନଦୀ ନା ଓଡ଼ିଶାବାସୀ କିଛି ରାହତ ପାଇଛନ୍ତି ବା କିଛି ସୁବିଧା ପାଇଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟରିମ୍ ଅର୍ଡ଼ର ଦେଲା ନାହିଁ। ଆଜି ପର୍ଯ୍ୟନ୍ତ ମହାନଦୀ tribunal common information format final କରିପାରିଲା ନାହିଁ। କେନ୍ଦ୍ରୀୟ ଆୟୋଗମାନଙ୍କ ପାଖରୁ ଯେଉଁ ପାଇବା କଥା ଡାଟା, ତାହା ପାଇଲା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 10ଟି ଯେଉଁ ଏଫିଡେଭିଟ୍ ହେବା କଥା, ସାକ୍ଷୀଙ୍କର ଏଫିଡେଭିଟ୍ ହେବା କଥା, ତାହା ମଧ୍ୟ ଦାଖଲ।